ବୋଉ, ରୋଷେଇ ସରିଯାଇଛି, ଆସ ଖାଇନବ। ହଉ ତାହେଲେ ଯା ବାଢ଼ିବୁ, ଦୁଇ ଜଣ ସାଙ୍ଗ ହେଇକି ଖାଇନବା। ହେଲେ ବୋଉ, ତମ ପୁଅ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ କେମିତି ଖାଇବି ଯେ? ଆରେ, ତାର ଅଫିସରୁ ଆସିବା ପାଇଁ କେତେ ଲେଟ୍ ହବ, ତୁ କ'ଣ ସେତେ ଟାଇମ୍ ଯାଏଁ ଉପାସ ରହିଥିବୁ? ତୁ ଯା ବାଢ଼ିଦେବୁ, ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇଦେବା। ସେ ଆସିଲେ ପୁଣି ଖାଇନବନି? ଆଚ୍ଛା ବୋଉ, ଆପଣଙ୍କୁ ଗୋଟେ କଥା ପଚାରିବି, କହିବେ? କ'ଣ ପଚାରୁନୁ, ପଚାର। ଆଚ୍ଛା ବୋଉ, ତମେ ମୋତେ ଯେମିତି ଭଲ ପାଉଛ, ତମେ ମୋତେ ଯେମିତି ଫେସିଲିଟି ଦଉଛ, ତମ ଶାଶୁ ବି କ'ଣ ତମକୁ ସେମିତି ଫେସିଲିଟି ଦଉଥିଲେ? ଆରେ ଛାଡ଼ ନା ସେସବୁ କଥା, ତୁ ସେଥିରୁ କ'ଣ ପାଇବୁ? ମୁଁ ଜାଣିଛି ବୋଉ, ଆଗ ସମୟରେ ଶାଶୁମାନେ ବୋଉମାନଙ୍କୁ ବହୁତ କଷ୍ଟ ଦଉଥିଲେ, କିନ୍ତୁ ତମେ ତ କାହିଁ ମୋ ସହିତ ସେମିତି କିଛି କରନି, ଆଉ ମୋତେ ଏତେ ଭଲ ପାଉ କେମିତି? ଦେଖ ବୋଉ, ମୁଁ ଚାହେଁନି ମୋ ସମୟରେ ମୁଁ ଯେମିତି କଷ୍ଟ ପାଇଛି ତୁ ସେମିତି କଷ୍ଟ ପା। ସେଇଥିପାଇଁ ମୁଁ ତୋତେ ସବୁବେଳେ ମୋ ବୋହୂ ନୁହଁ, ମୋ ଝିଅ ବୋଲି ଭାବେ। ଆଉ ମା କ'ଣ କେବେ ଝିଅ ଉପରେ ରାଗିପାରେ? ସତରେ ବୋଉ, ମୁଁ କେତେ ଭାଗ୍ୟବାନ ନା କି ଶାଶୁ ରୂପରେ ମା ପାଇଛି। ସବୁ ଝିଅକୁ ତମ ଭଳି ଶାଶୁ ମିଳୁ। ଆପଣଙ୍କ ଶାଶୁ ବି କ'ଣ ଆପଣଙ୍କ ଝିଅ ଭଳି ଭଲ ପାଆନ୍ତି? କମେଣ୍ଟରେ ନିଶ୍ଚୟ ଜଣାଇବେ।